ମନୋରଞ୍ଜନ ମହାପାତ୍ର ଓ ଲିପିକା ଦାସ ଏବଂ ପୂଣ୍ୟ ଉତ୍କଳର ସମସ୍ତ ମେମ୍ବରମାନଙ୍କ ସହଯୋଗରେ ବିଶ୍ୱ ମହିଳା ଦିବସ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ମହିଳା ଦିବସରେ ଅଧିକାଂଶ ମହିଳାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବିଶ୍ୱ ମହିଳା ଦିବସର ଲିପିକା ଦାସ ସୂଚନା ପ୍ରଦାନ କରିଥିଲେ ଯେ ଏହା କରିବାର ମୂଳ ଲକ୍ଷ୍ୟ ହେଲା ମହିଳାମାନେ କିପରି ଅଗ୍ରଗତି କରିବେ ଏବଂ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରିବେ। ଗୋଟିଏ ଦିନ ମହିଳା ଦିବସ ପାଳନ କରି ସବୁଦିନ ମହିଳା ଦିବସ ପାଳନ କରିବା ଉଚିତ। ଯେମିତି ଟଙ୍କାର ଦୁଇ ପାର୍ଶ୍ୱ, ସେମିତି ପୁରୁଷ ଏବଂ ମହିଳା ଦୁଇ ଦୁଇ ଜଣ ଉଭୟ ଉଭୟଙ୍କୁ ସାହାଯ୍ୟ, ପରସ୍ପରକୁ ସାହାଯ୍ୟ କଲେ ଦେଶର ଉନ୍ନତି ହେବା ସହିତ ସମାଜର ଉନ୍ନତି ହେବ।
ମୁଖ୍ୟ ବକ୍ତା ଡକ୍ଟର ପ୍ରତିଭା ମହାରଥୀ ମହୋଦୟା, ପୂଣ୍ୟ ଉତ୍କଳର ସାଧାରଣ ସମ୍ପାଦିକା ଶ୍ରୀମତୀ ପ୍ରମୋଦା କୁମାରୀ ଦାସ ମହୋଦୟା, ମଞ୍ଚ ସଂଯୋଜିକା ଶ୍ରୀମତୀ ରଶ୍ମିବାଳା ସ୍ୱାଇଁ ମହୋଦୟା ତଥା ମୋ ଛୋଟ ପିଲାମାନଙ୍କୁ ମୋର ଶୁଭାଶିଷ। ଆଜି ଯେତେବେଳେ ସମଗ୍ର ବିଶ୍ୱ ପାଳନ କରୁଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଓଡ଼ିଶା ପାଳନ କରୁଛି, ପୂଣ୍ୟ ଉତ୍କଳ ବି ଆପଣମାନଙ୍କ ସାଥିରେ ଆଜି ପାଳନ କରୁଛି ଏହି ଲୋହିଆ ଏକାଡେମୀ ଅଡିଟୋରିୟମରେ ଆନ୍ତର୍ଜାତିକ ମହିଳା ଦିବସ। ସମସ୍ତେ ଏବେ ତ ମାନେ ସମୟ ଅତିକ୍ରାନ୍ତ। ଆମର ମେନ୍ ଲକ୍ଷ୍ୟ ହେଲା ଆମେ କେମିତି ଯେଉଁମାନେ ଆମେ ନାରୀମାନଙ୍କୁ କେମିତି ଅଗ୍ରସର କରିବେ, ନାରୀମାନେ କେମିତି ସବୁ କ୍ଷେତ୍ରରେ ଭାଗ ନେବେ, ପୁରୁଷମାନଙ୍କ ସାଙ୍ଗେ ସମକକ୍ଷ ହେବେ, ସେଇ ଚିନ୍ତାଧାରା ଆମେ ଆଗକୁ ଯାଉଛୁ। ଯେଉଁମାନେ ଆମର ପୂଣ୍ୟ ଉତ୍କଳ ବହୁତ କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ଜିଲ୍ଲାମାନଙ୍କରେ, ସେ ଜିଲ୍ଲାର ସବୁ ସ୍ୱେଚ୍ଛାସେବୀମାନଙ୍କୁ ଆମେ ଦେଇଥିଲୁ। କାରଣ ସେମାନେ କିଏ କୋଭିଡ଼ ବେଳେ ସେମାନେ 30ଟା ଜିଲ୍ଲାରେ କାମ କରିଥିଲେ। ତା ବ୍ୟତୀତ ସେମାନେ ନାରୀମାନଙ୍କୁ ଗୋଟେ ମୟୂରଭଞ୍ଜରେ 7 ଲକ୍ଷ ନାରୀଙ୍କୁ ସେ ସ୍ୱାବଲମ୍ବୀ କରିପାରିଛନ୍ତି, ସେ ନାରୀ ଯିଏ ସାବିତ୍ରୀ ରାଉତ। ଏହିପରି ବିଭିନ୍ନ ନାରୀ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ସେଇ ଯୋଗୁଁ ସେମାନଙ୍କୁ ସମ୍ମାନିତ କରିଥିଲୁ। ଅତିଥି ତ ଆପଣ ଦେଖିଛନ୍ତି ଆମର
ଡକ୍ଟର ପ୍ରତିଭା ମହାପାତ୍ର।
ହଁ, ମହାରଥୀ ଏବଂ ଆମର ଫର୍ମର ଭିସି ଥିଲେ ଡକ୍ଟର ପଦ୍ମଜା ମିଶ୍ର ଏବଂ ଶୁଭଶ୍ରୀ ନନ୍ଦ ଆଇଏସ୍। ଏଇ ତିନି ଜଣଙ୍କୁ ଡାକିଥିଲୁ, ଯେଉଁମାନେ କି ନାରୀରେ ସେମାନେ ତାଙ୍କର ନିଜର ସ୍ଥାନ ଗୋଟେ ଆମ ଓଡ଼ିଶାରେ ବା ଆମ ରାଜ୍ୟରେ ବା ଆମ ଦେଶରେ ଗୋଟେ ସ୍ଥାନ ସେ କରିପାରିଛନ୍ତି, ନିଜର ସ୍ୱତନ୍ତ୍ର ସ୍ଥାନ ତାଙ୍କର ଅଛି।
ଆପଣ ଏଇ ମହିଳା ଦିବସ କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି?
ଆମେ 14 ମସିହାରୁ କରି ଆସୁଛୁ।
ମହିଳା ଦିବସ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମହିଳା ଦିବସ ତ ମହିଳା ଦିବସ ବୋଲି କହିବା କଥା ନୁହେଁ, ଯେହେତୁ ଆଜି ମ୍ୟାଡ଼ାମ୍ ବି କହୁଥିଲେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆଜି ସେଲିବ୍ରେସନ୍ କରିଥିଲା, 1975ରେ ୟୁଏନ୍ଓ ତାକୁ ଅଫିସିଆଲି ଡିକ୍ଲେୟାର କରିଥିଲା, ତେଣୁ ଆମେ କରୁଛୁ ମାର୍ଚ୍ଚ 8କୁ। କିନ୍ତୁ ପ୍ରତିଦିନକୁ ମହିଳା ଦିବସ କଲେ ବି ଠିକ୍ ହେବ, କାରଣ ମହିଳା ଆଉ ପୁରୁଷ ପରସ୍ପର ମାନେ ଯେଉଁ କହିଥିଲେ ମ୍ୟାଡ଼ାମ୍ ମାନେ ସମସ୍ତେ କହୁଥିଲେ ଯେ ଗୋଟେ ବୃନ୍ତର ଦୁଇଟା ମାନେ ଦୁଇ ପଟେ ଦୁଇ ଇଏ ଭଳିଆ ଧାର ଭଳିଆ ଟଙ୍କା ଯେଉଁ କଏନ୍ ଦୁଇ ସାଇଡ଼୍ ଭଳିଆ, ତେଣୁ ସମସ୍ତେ ଆମେ ଚାହୁଁଛୁ ଯେ ସମସ୍ତେ ଏକାଠି ହାତ ହାତ ଧରି ଗଲେ ଆମେ ଦେଶର ଉନ୍ନତି କରିପାରିବା ଆଉ ସମାଜର ଉନ୍ନତି କରିପାରିବା।
ମହାସଂଘର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଇ ଯେଉଁ ପାଳନ ହେଲା ଆଜି, ଏହା ଗୋଟିଏ ଅନନ୍ୟ ସମାରୋହ। ବହୁତ ସମାରୋହକୁ ଯାଇଛି, କିନ୍ତୁ ଏତେ ଚମତ୍କାର କବିତା ଛୋଟ ଛୋଟ ଝିଅମାନଙ୍କର, ଏତେ ହୃଦୟସ୍ପର୍ଶୀ, ଉଚ୍ଚକୋଟୀର, ଆଉ ସମସ୍ତ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ ଅଭିନନ୍ଦନୀୟ। ତେଣୁ ସବୁ ସ୍ତ୍ରୀ ଲୋକମାନଙ୍କ ପଛରେ ବି କିଛି ପୁରୁଷମାନଙ୍କର ହାତ ଅଛି। ସମସ୍ତେ ମିଶିକିରି ସହଯୋଗର ହାତ ବଢ଼େଇ ଏ ସୁନ୍ଦର ସଭା କାର୍ଯ୍ୟକୁ ଆଜି ସାଫଲ୍ୟମଣ୍ଡିତ କରିଛନ୍ତି। ବହୁତ ଖୁସି ମୁଁ ହେଇଛି। ମହିଳାମାନେ ସବୁ ଏବେ ସଚେତନ ହେଇଛନ୍ତି ଆଉ ଆଗକୁ ମଧ୍ୟ ଆହୁରି ସଚେତନ ରହିବେ। ସମାଜରେ କିଛି କିଛି ତ୍ରୁଟି ତ ରହୁଛି, କିନ୍ତୁ ଆମେ ଯେପର୍ଯ୍ୟନ୍ତ ନିଜେ ସଚେତନ ରହିଥିବା, ତାକୁ ସଂଶୋଧନ କରିବା ପାଇଁ ଗୋଟେ ଗୋଟେ ରାସ୍ତା କରିବା। ଆରମ୍ଭଠୁ ଶେଷ ଯାଇ ବୁଲୁ ଭାଇଙ୍କର ହିଁ ପ୍ରଚ୍ଛଦପଟରେ ସବୁଠୁ ମୁଖ୍ୟ। ସେଇଥିପାଇଁ ସଫଳ ମହିଳା ପଛରେ ପ୍ରତି ସଫଳ ପୁରୁଷ ପଛରେ ସଫଳ ମହିଳାଟିଏ ଥାଏ। ତେଣୁ ଦୁଇ ଜଣ ଯାକ ଯେତେବେଳେ ଏକ ହେଇଯିବେ, ହାତ ମିଳେଇ ଦେବେ, ସମାଜରୁ ଅନେକ ଦୁର୍ଘଟଣା ନିଶ୍ଚିତ ଭାବରେ କମିଯିବ। ସମ୍ପୂର୍ଣ୍ଣ ସଂଶୋଧନ ନିଶ୍ଚିତ ଭାବରେ ଦରକାର। ଦୁର୍ଘଟଣା ଘଟିବାର ଅନେକ ଦିନ ପର୍ଯ୍ୟନ୍ତ ଆସାମୀମାନେ ବୀର ଦର୍ପରେ ଏଇ ସମାଜରେ ପ୍ରତି କ୍ଷେତ୍ରରେ ବୁଲୁଛନ୍ତି, ତାଙ୍କ ପ୍ରତି ଦଣ୍ଡବିଧାନ ନାହିଁ, ସ୍ତ୍ରୀ ଲୋକମାନଙ୍କୁ ଠିକ୍ ନ୍ୟାୟ ମଧ୍ୟ ମିଳୁନି। ଏ ସରକାର ବହୁ ଦିନ ପରେ ଆସିଛନ୍ତି, ଦୁଇ ଜଣ ମହିଳା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତି ପଦରେ ଅଛନ୍ତି। ତେଣୁ ଏମାନଙ୍କର ନିଶ୍ଚିତ ଆଖି ଖୋଲିବା ଦରକାର। ମହିଳା ହିସାବରେ ଆଉ ଗୋଟେ ମହିଳା, ଦୁଇ ଜଣ ଏତେ ସୁନ୍ଦର ସୁନ୍ଦର ପଦବୀରେ ଅଛନ୍ତି। ପୂର୍ବରୁ ମଧ୍ୟ ପ୍ରମିଳା ମଲ୍ଲିକ ମହୋଦୟା ବାଚସ୍ପତି ପଦରେ ଥିଲେ। ତେଣୁ ମହିଳା ଦୁଇ ଜଣ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ପ୍ରଶାସନରେ, ମୋର ଏଇ ଗଣମାଧ୍ୟମ ତରଫରୁ ସେମାନଙ୍କୁ ଅନୁରୋଧ ରହିବ ଯେ ଇଏ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଧର୍ଷଣ, ଶୋଷଣର ଟିକେ ନିଶ୍ଚିତ ଭାବରେ କମ୍ ହେଉ, ସଂଶୋଧନ ହେଉ ଆଇନ ପ୍ରଶାସନର ସମସ୍ତ ବାଟ ଗୁଡ଼ିକ।
କିଏ ବା ବୁଝିଛି, ବିଳପି ଉଠିଛି କେବେ ମୋ ମନର ବିକଳ କାରୁଣ୍ୟ? ଏ ସୁନ୍ଦର ସୃଷ୍ଟିରେ ମୁଁ ଏକ ଉଜୁଡ଼ା ଫୁଲବନ। ଈଶ୍ୱରଙ୍କ ଏ ସୁନ୍ଦର।
ପାଇଁ କଳଙ୍କିତ ବୃନ୍ତ, କାହାର ଅପେକ୍ଷାର ଅନ୍ତତ, କାହା ପାଇଁ କଳଙ୍କିତ ବୃନ୍ତ, କାହା ଜୀବନର ମଧୁବନେ ମୁଁ ଫୁଲର ଫଗୁଣ, ମଧୁବନେ ମୁଁ ଫୁଲର ଫଗୁଣ ପୁଣି।